ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ଆଜିର ଜିଜ୍ଞାସା, ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳରେ ପାଣି ଦେଲେ କ'ଣ ଶୁଭ ହୋଇଥାଏ? ତେବେ ନିହାତି ଭାବରେ ଆଜିର ଏହି ସୁନ୍ଦର ଜିଜ୍ଞାସାର ସମାଧାନ ପାଇଁ ଆମ ସହ ଉପସ୍ଥିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ଅନେକ ଅନେକ ସ୍ୱାଗତ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ତୁଳସୀ ବୃକ୍ଷକୁ ନେଇକି ଆମେ ବହୁତ ଭିଡ଼ିଓ ଆପଣଙ୍କ ପାଖରେ ଆଣିଛେ ମଧ୍ୟ, କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିଛେ ମଧ୍ୟ ବି। ଯଦି ପ୍ରଶ୍ନ ଉଠେ, ତୁଳସୀ ବୃକ୍ଷ ମୂଳରେ ସବୁଦିନ ଯଦି ଗୋଟେ ବ୍ୟକ୍ତି ବା ମାଟିଏ ବା ଭଉଣୀମାନେ ଯଦି ଜଳ ଅର୍ପଣ କରନ୍ତି, ଆମେ ପୂର୍ବରୁ ମଧ୍ୟ ବି କହିଛି, ତୁଳସୀ ବୃକ୍ଷ ମୂଳରେ ଜଳ ଅର୍ପଣ କରିବାରେ କୌଣସି ବୟସର ସେମିତି କିଛି ଇଏ ନାହିଁ। ପୁଅମାନେ କରିବେ, ଝିଅମାନେ କରିପାରିବେ, କରିପାରିବେ ନାହିଁ, ବା ପୁଅ ଝିଅ ଉଭୟ କରିପାରିବେ, ମୁଁ କହି ରଖିଛି ମଧ୍ୟ ବି। ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ତୁଳସୀ ବୃକ୍ଷ ମୂଳରେ ଜଳ ଅର୍ପଣ କରିପାରିବେ। ଯେ ଏଠି ପ୍ରଶ୍ନ ଜଳ ଅର୍ପଣ କଲେ କ'ଣ ସବୁ ଶୁଭ ଫଳ ଆପଣ ପ୍ରାପ୍ତ କରିବେ ବା ଶୁଭ ଫଳ ପାଇବେ? ବହୁତ ଶୁଭ ପାଇବେ ଆଜ୍ଞା, ବହୁତ ଶୁଭ ଫଳ ଅନୁଭବ କରିପାରିବେ ନାହିଁ ଏବଂ ଭବିଷ୍ୟତ କଲା ପରେ କାର୍ଯ୍ୟ ଅନୁଭବ କରିବେ। ଏସବୁ କର୍ମକୁ ଆପଣେଇଲେ ଭବିଷ୍ୟତ ଅନୁଭବ କରିପାରିବେ। କ'ଣ ସେସବୁ କର୍ମ ଆଜ୍ଞା ଦେଖିବା, ଶୁଭ ହୋଇଥାଏ ମଧ୍ୟ ବି। ଯଦି ପ୍ରାତଃ ସ୍ନାନ ସାରି ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ମା ବୃନ୍ଦାବତୀ ମୂଳରେ ଜଳ ଅର୍ପଣ କରିକି ପ୍ରଭୁ ଭଗବାନ ସୂର୍ଯ୍ୟଙ୍କୁ ଜଳ ଦେଉଛନ୍ତି, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି ଏବଂ ପରିଶେଷରେ ତୁଳସୀ ଚଉରାର ମାଟି ମସ୍ତକରେ ମାରୁଛନ୍ତି, ଏଇ କର୍ମ କଲେ କ'ଣ କ'ଣ ସବୁ ଶୁଭ ଫଳ ପାଇବେ ତାହା ମଧ୍ୟ କହି ରଖୁଛି। ପ୍ରଥମତଃ ତୁଳସୀ ବୃକ୍ଷ ବୈଜ୍ଞାନିକ ଦୃଷ୍ଟିଧାରାରୁ ବା ବୈଜ୍ଞାନିକ ଚିନ୍ତାଧାରାରୁ ଆମେ ସେଥିରୁ ଆଣ୍ଟି ଅକ୍ସିଡେଣ୍ଟ ପାଇଥାଉ। ଯେଉଁଟାକି ଆପଣ ଜାଣିଥିବେ ଆଜିକାଲି ବହୁତ ଗୁଡ଼ିଏ ଟ୍ୟାବଲେଟ୍ ଏବଂ କ୍ୟାପସୁଲ୍ ମଧ୍ୟ ଫ୍ରେମ୍ରେ ମେଡ଼ିସିନ୍ ଭାବରେ ଆମ ବଡ଼ିକୁ ଆମେ ଆଣ୍ଟି ଅକ୍ସିଡେଣ୍ଟ ଗୋଟେ ନେଉଛେ ଆଜ୍ଞା, ଯାହାକି ତାକୁ କୁହାଯାଏ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ ଶରୀରରେ, ଆଣ୍ଟି ଅକ୍ସିଡେଣ୍ଟ ବୋଲି ଆମେ କହୁଛେ ଆଜ୍ଞା। ସେମିତି ଆପଣ ତୁଳସୀଠାରୁ ଆଣ୍ଟି ଅକ୍ସିଡେଣ୍ଟ ଆଉ କେଉଁଠି ପାଇବେନି। ବହୁତ ମୁଁ କହିଲେ ହେବନି ଆଜ୍ଞା, ଆପଣ ଜାଣିଥିବେ, ଆଉ ଛୋଟ ଛୁଆଟିଏ ବହୁତ ଦିନ ଧରି ଥଣ୍ଡା ଲାଗି ରହୁଛି, ତାକୁ ତୁଳସୀ ରସ ମହୁ ପିଇବାକୁ ଦେଉଛି ଆଜ୍ଞା, ଅର୍ଥାৎ ଇମ୍ୟୁନିଟି ବୁଷ୍ଟ କରୁଛି, ଇମ୍ୟୁନିଟି ବଢ଼ାଉଛି ଶରୀରର, ତାକୁ ଆଣ୍ଟି ଅକ୍ସିଡେଣ୍ଟ ମିଳୁଛି, ଥଣ୍ଡା ଜ୍ୱର ହୁଏ ଖାସ ହେଉନାହିଁ। ସେମିତି ତୁଳସୀ ବୃକ୍ଷ ମୂଳରେ ଯେଉଁ ବ୍ୟକ୍ତି ପ୍ରତିଦିନ ଜଳ ଅର୍ପଣ କରିବ, ମିନିମମ୍ 15 ମିନିଟ୍ ସେଠି ରହୁଥିବ ଆଜ୍ଞା ସେ ବୃକ୍ଷ ପାଖରେ। ଆଉ ତୁଳସୀ ବୃକ୍ଷ ପାଖରେ 15 ମିନିଟ୍ ରହିକି ତୁଳସୀ ପତ୍ରଟେ ଜଳ ଅର୍ପଣ କରି ପାଇଦେଲେ ମାନେ ଆପଣ ଜାଣନ୍ତୁ ତାଙ୍କର ଯେଉଁ ଆମେ ଏନର୍ଜି ବିଷୟରେ ଆଲୋଚନା କରିବା ସାଇନ୍ସ ବୈଜ୍ଞାନିକ ଦୃଷ୍ଟିକୋଣରୁ ବା ଧାର୍ମିକ ବୈଜ୍ଞାନିକ ଚିନ୍ତାଧାରା ଧାର୍ମିକ ଚିନ୍ତାଧାରା ସହିତ ବହୁତ ସାମଞ୍ଜସ୍ୟ ରହିଛି, ସେଥିଲାଗି ତ ଏସବୁ କର୍ମ ଗୁଡ଼ା ଯୋଡ଼ି ଦିଆଯାଇଛି ଆଜ୍ଞା। ତ ଆପଣ ଯେଉଁ ତୁଳସୀ ବୃକ୍ଷ ମୂଳରେ ଜଳ ଅର୍ପଣ କରିବେ, ସେଠୁ କିଛି ଏମିତି ଏନର୍ଜି ରିସିଭ୍ କରୁଛନ୍ତି, ଦିନ ଯାକ ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟ ଯୋଗାଏ ଆଜ୍ଞା, ରୋଗ ପ୍ରତିରୋଧ ଶକ୍ତି ଯୋଗାଏ, ଯେଉଁଠି ଆପଣ ଦେହ ମନ ସୁସ୍ଥ ରଖିବ, ଆପଣ ଶରୀର ସୁସ୍ଥ ରଖିବ, କାମ କରିବା ପାଇଁକି ଶକ୍ତି ଉର୍ଜା ଯୋଗାଇବ ଏବଂ ଶକ୍ତି ଆସିବ ଏବଂ ଆପଣଙ୍କୁ କାର୍ଯ୍ୟକ୍ଷେତ୍ର ଅଗ୍ରସର ହେବା ପାଇଁକି ସୁଫଳ ମିଳିବ। ତ ଏଇଟା ପ୍ରତିଦିନ ରିପିଟେଡ଼ କଲେ କୌଣସି ଆଣ୍ଟି ଅକ୍ସିଡେଣ୍ଟ ଖାଇବାକୁ ପଡ଼ିବନି ଆଜ୍ଞା, ଟ୍ୟାବଲେଟ୍ ଆପଣଙ୍କୁ କୌଣସି ଜିନିଷ, କେବଳ ତୁଳସୀ ପତ୍ରଟିଏ ପାଇବେ ତୁଳସୀ ଜଳ ଅର୍ପଣ କରିକି, ଏବଂ ଯଦି ପାରିବେ ମଧ୍ୟ ବି ତୁଳସୀ ମୂଳରେ ମିନିମମ୍ ଜଳ ଅର୍ପଣ କରି 15 ମିନିଟ୍ ଖାଲି ଓମ୍ ଭୂର୍ଭୁବସ୍ୱ ତସ୍ୟ ତୁଲ୍ୟ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନା ପ୍ରଚୋଦୟାତ୍ କିମ୍ବା ମହାମନ୍ତ୍ର ହରେ ରାମ ହରେ କୃଷ୍ଣ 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 ହରେ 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 ରାମ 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 ହରେ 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 କୃଷ୍ଣ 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 ହରେ ହରେ, ଏ ଯେଉଁ ମହାମନ୍ତ୍ର ରହିଛି ତାକୁ ମଧ୍ୟ ଜପ କରିପାରିବେ। ତ କଲେ 15-20 ମିନିଟ୍ ଆପଣ ଆରାମସେ ସେଠି ବିତେଇ ପାରିବେ ତୁଳସୀ ବୃକ୍ଷ ମୂଳରେ। ଆଉ ସେଠୁ ଯେଉଁ ଏନର୍ଜିଟା ଆପଣ ପ୍ରାପ୍ତ କରିବେ ଦୈନନ୍ଦିନ ଜୀବନରେ ଆପଣ ଆଣ୍ଟି ଅକ୍ସିଡେଣ୍ଟ ଆକାରରେ ମିଳିବ ଆଜ୍ଞା। ତତ୍ସହିତ ଆଉ କ'ଣ ଶୁଭଫଳ ପ୍ରାପ୍ତ କରିବେ? ସର୍ବଗ୍ରହ ପୀଡ଼ା ନାଶ ହେବ ଆଜ୍ଞା, କୌଣସି ଗ୍ରହର ପୀଡ଼ା ଲାଗିବନି ଆପଣଙ୍କୁ ଆଜ୍ଞା, ଏବଂ କୌଣସି ମନ୍ଦିର ଯିବାକୁ ପଡ଼ିବନି। ତୁଳସୀ ମୂଳରେ ଜଳାର୍ପଣ ଯେଉଁମାନେ ପ୍ରତିଦିନ କରୁଥିବେ, ସୂର୍ଯ୍ୟଙ୍କୁ ଜଳ ଦେଉଥିବେ, ମନ୍ଦିରକୁ ଯିବା ଦରକାର ନାହିଁ, ସେଇଠି ସମସ୍ତ ଦେବାଦେବୀ ଚିନ୍ତନ କରିଦେବେ। ଅର୍ଥ ଧାର୍ମିକ ଦୃଷ୍ଟିକୋଣରୁ ସମସ୍ତ ଧର୍ମ ଧାର୍ମିକ କାର୍ଯ୍ୟ ବା ଧାର୍ମିକ ଜିନିଷ ଆପଣ ସେଇଠୁ ପ୍ରାପ୍ତ କରିପାରିବେ। ତ ବହୁତ କିଛି ଅଛି, କିନ୍ତୁ ସମୟ ସାପେକ୍ଷ ଆମେ ତ ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିପାରିବାନି। କିନ୍ତୁ ଏତିକି ଆପଣ ଜାଣନ୍ତୁ ଯେ ଯେଉଁମାନେ ପ୍ରତ୍ୟହ ତୁଳସୀ ମୂଳରେ ଜଳାର୍ପଣ କରୁଛନ୍ତି ବହୁତ ପୁଣ୍ୟ ଫଳ ପାଉଛନ୍ତି ବୈଜ୍ଞାନିକ ଧାରା ଆକାରରେ ଓ ଶାସ୍ତ୍ର ଅନୁସାରେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ଭାବରେ ଆଜିର ପ୍ରଶ୍ନର ଉତ୍ତର ରଖିଲେ, ଆଜିର ଜିଜ୍ଞାସାର ସମାଧାନ ଆମକୁ ଜଣାଇଲେ। ତେବେ ନିହାତି ଭାବରେ ପୁଣି ଆପଣମାନଙ୍କ ସହ ଭେଟ ହେବ ଆଉ ଏକ ନୂତନ ଅଧ୍ୟାୟ ମାଧ୍ୟମରେ। ନମସ୍କାର।
ନମସ୍କାର।